ବେଆଇନ ଲୋନ୍ ଆପ୍ ଉପରେ ଲାଗିବ ବ୍ରେକ୍। ବେଆଇନ ଋଣ ପ୍ରଦାନକାରୀ ଆପ୍ରେ ବ୍ରେକ୍ ଲଗାଇବା ପାଇଁ ସ୍ୱତନ୍ତ୍ର ଆଇନର ଆବଶ୍ୟକତା ରହିଛି। ଏନେଇ ରିଜର୍ଭ ବ୍ୟାଙ୍କର ୱାର୍କିଂ କମିଟି ଦେଇଥିବା ରିପୋର୍ଟରେ ଏହି ସୁପାରିଶ କରାଯାଇଛି। ଡିଜିଟାଲ ମାଧ୍ୟମରେ ଋଣ ଦେଉଥିବା କିଛି ଆପ୍, ବିଶେଷ କରି ଯେଉଁମାନଙ୍କର ଚୀନ ସହିତ ସମ୍ପର୍କ ରହିଛି, ସେମାନେ ଅତି ସହଜରେ ଲୋକମାନଙ୍କୁ ଋଣ ଦେଇ ସେମାନଙ୍କୁ ନିଜ ଜାଲରେ ଫସାଉଛନ୍ତି। ଏହାପରେ ସେମାନଙ୍କଠାରୁ ମୋଟା ଅଙ୍କର ସୁଧ ଅସୁଲ କରୁଛନ୍ତି। କେହି ଟଙ୍କା ଫେରାଇବାରେ ବିଳମ୍ବ କଲେ ତାଙ୍କୁ ବିଭିନ୍ନ ପ୍ରକାରର ହଇରାଣ କରାଯାଉଛି। ସୂଚନା ଅନୁଯାୟୀ 80ରୁ ଅଧିକ ଆପ୍ଲିକେସନରେ ଭାରତୀୟ ଆଣ୍ଡ୍ରଏଡ୍ ବ୍ୟବହାରକାରୀଙ୍କ ପାଇଁ 1100 ଋଣ ପ୍ରଦାନକାରୀ ଆପ୍ ଥିଲା, କିନ୍ତୁ ଏଥିମଧ୍ୟରୁ 66 ବେଆଇନ ଆପ୍ ବୋଲି ଜଣାପଡ଼ିଛି। ସେପଟେ ହାଇଦ୍ରାବାଦ ଓ ଦିଲ୍ଲୀ ଭଳି ସହରରେ ଏଭଳି କେତେକ ମାମଲା ସାମ୍ନାକୁ ଆସିବା ପରେ ରିଜର୍ଭ ବ୍ୟାଙ୍କ ଏନେଇ ଚିନ୍ତା ପ୍ରକଟ କରିଥିଲା। ତେବେ କିଭଳି ବେଆଇନ ଡିଜିଟାଲ ଆପ୍ଗୁଡ଼ିକ ଉପରେ ନିୟନ୍ତ୍ରଣ ହାସଲ କରାଯିବ, ସେ ନେଇ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଜୟନ୍ତ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଏକ ୱାର୍କିଂ କମିଟି ଗଠନ କରାଯାଇଛି। କମିଟିର ରିପୋର୍ଟ ଅନୁସାରେ ଅଂଶୀଦାରମାନଙ୍କ ସହ ଆଲୋଚନା କରି ଡିଜିଟାଲ ଋଣ ଆପ୍ଗୁଡ଼ିକର ଯାଞ୍ଚ କରିବା ପାଇଁ ନୋଡାଲ ଏଜେନ୍ସି ଗଠନ କରିବା ଲାଗି ପରାମର୍ଶ ଦିଆଯାଇଛି। ଏହି କ୍ଷେତ୍ରରେ କାରବାର କରୁଥିବା ସଂସ୍ଥାଗୁଡ଼ିକ ନିଜ ଉଦ୍ୟମରେ ଏକ ନିୟାମକ ବ୍ୟବସ୍ଥା ପ୍ରସ୍ତୁତ କରିବା ଦରକାର ବୋଲି କୁହାଯାଇଛି। ଏହା ସହ ଏହି ନିୟମ ଜାନୁଆରୀରୁ ପ୍ରଚଳନ ହେବ ବୋଲି ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଛି। Bureau report, Odisha Bhaskar.